ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ପ୍ରହରାଜପୁର ସେବା ସମବାୟ ସମିତି ପକ୍ଷରୁ ବ୍ୟବସ୍ଥିତ ତଥା ସରକାରଙ୍କ ଗାଇଡଲାଇନ୍ ଆଧାରରେ ଧାନ ମଣ୍ଡି କାର୍ଯ୍ୟକ୍ରମ କରାଯାଇଛି। ମଣ୍ଡିରେ ଚାଷୀଙ୍କ ଉପଯୁକ୍ତ ସମୟରେ ଧାନ ରଖାଯାଇଛି ବୋଲି କହିଛନ୍ତି ସମିତିର ସଭାପତି ଇଲିଆସ ଅଲି।
ମୋ ନାଁ ଶେଖ ଇଲିଆସ ଅଲି, ପ୍ରହରାଜପୁର ଗ୍ରାମ ପଞ୍ଚାୟତ, ପ୍ରହରାଜପୁର ସେବା ସମବାୟ ସମିତି ଉପସଭାପତି।
କେତେ ଧାନ ଯେଉଁ ମେମ୍ବର ରହିଛନ୍ତି, ଚାଷୀଙ୍କ ମେମ୍ବର ରହିଛି?
ଆମର ଚଳିତ ବର୍ଷ ପାଇଁ ଆପଣଙ୍କର 270 ଚାଷୀ ଧାନ ପଞ୍ଜୀକରଣ କରିଛନ୍ତି। ଧାନ ଦେବା ପାଇଁ 270 ଜଣଙ୍କର ପଞ୍ଜୀକରଣ ହୋଇଅଛି।
କେତେ ପଞ୍ଚାୟତ ରହିଛି?
ଦୁଇ ଗୋଟି ପଞ୍ଚାୟତ ନିର୍ଭର କରୁଛି, ଦୁଇ ଗୋଟି ପଞ୍ଚାୟତ।
କେଉଁ କେଉଁ ପଞ୍ଚାୟତ?
ପ୍ରହରାଜପୁର ପଞ୍ଚାୟତ, ବୋଧପୁର ପଞ୍ଚାୟତ।
କେମିତି ବ୍ୟବସ୍ଥିତ ଢଙ୍ଗରେ କେମିତି କ'ଣ କରୁଛନ୍ତି?
ମଣ୍ଡିରେ ଚାଷୀ ଆସିଲେ ପ୍ରଥମେ ଚାଷୀଙ୍କୁ ସମ୍ମାନ ଦେଇ ତାଙ୍କ ଧାନଟାକୁ ଗ୍ରହଣ କରି ଆମେ ଦେଖୁଛୁ, ଏ ବର୍ଷର ବର୍ଷାରେ ଧାନର ମାନ ଯାଉନା କାହିଁକି, ଚାଷୀ ଯେମିତି ଉତ୍ସାହ ସହିତ ଏଠି ମଣ୍ଡିରେ ଧାନଟା ଦେଇ ମିଲର ଓ ଚାଷୀଙ୍କ ଭିତରେ ସମଝୋତା ରହି ଧାନ ସେଇ ବିକ୍ରୟ ହେଇଯାଇପାରେ ବୋଲି ଆମେ ଶତଚେଷ୍ଟିତ ରହୁଛୁ। ଚାଷୀମାନେ ମଧ୍ୟ ଆମକୁ ସାହାଯ୍ୟ ସହାନୁଭୂତି କରୁଛନ୍ତି।
ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିଛି?
ସରକାରଙ୍କର ସବୁ ଗାଇଡ଼ଲାଇନ୍କୁ ଆମେ ମାନିକି ଚାଷୀଙ୍କ ମିଲରଙ୍କ ଭିତରେ ଧାନ ବିକ୍ରୟ କରୁଛୁ।
ପ୍ରହରାଜପୁର ଓ ବୋଧପୁର ପଞ୍ଚାୟତର 270 ଜଣ ଚାଷୀ ଏହି ଧାନ ମଣ୍ଡିର ସଦସ୍ୟ ରହିଥିବା ବେଳେ ମଣ୍ଡି ଖୋଲିବା ଦିନରେ ହିଁ 30ରୁ ଉର୍ଦ୍ଧ୍ୱ ଚାଷୀ ମଣ୍ଡିକୁ ଧାନ ଆଣି ପହଞ୍ଚିଛନ୍ତି। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।